ଏବେ ଏତେ ଖରା ପଡୁଛି ଯେ ଆଉ ବାହାରକୁ ଯିବା ପାଇଁ ବି ମନ କରୁନି।
हम मालूम है तेरे बाप को मत सिखा, चल।
ତ ରିସେଣ୍ଟଲି ମୁଁ ଲଗେଇଥିଲି ଷ୍ଟ୍ରବେରୀ ଗଛଟା ଆଉ ପୁଦିନା ଗଛଟା, ଆଉ ଏତେ ତାପରେ ଖରା ପଡ଼ିଲା ଯେ ମୁଁ ଛାତରୁ ପଳେଇ ଆସିଥିଲି। ତାପରେ ତଳେ ମୁଁ ଟିକେ ଫ୍ରୁଟ୍ ଆସିକି ଖାଇ ନେଇଥିଲି। ये क्या है ଗାଇସ୍, ଦେଖ ନଜାରା। ଆଉ ମୋ ଛୋଟୁ କେମିତି ଆମଠୁ ଦେଖିକି ଶୋଇବା ଶିଖି ଯାଇଛି। ମତେ ଏତେ ଜୋର ଭୋକ ଲାଗିଥିଲା ଯେ ମୁଁ ସାଙ୍ଗେ ସାଙ୍ଗେ ଆସିକି ଗୋଟେ ଚକୁଳି ପିଠା ବନେଇକି ଖାଇଥିଲି। ଆଉ ଏତେ ଚକୁଳି ପିଠାଟା ବଢ଼ିଆ ହେଇଥିଲା ଯେ ମୁଁ ନିଜେ ନିଜକୁ ସାବାସ।
ये कोई तरीका है भीख मांगने का?
ଉପରଓଳି ଟିକେ ପ୍ଲାନ୍ ହେଇଯାଇଥିଲା ହଠାତ୍ ମୋମୋ ଖାଇତେ ଯିବା ବୋଲି।
ए हे, रहा नहीं जाता, तड़प ही ऐसी है।
କିନ୍ତୁ ଆମେ ଯେ ଦୋକାନରେ ଖାଇବା ପାଇଁ ପସନ୍ଦ କରେ, ସେଇ ଦୋକାନଟା ବନ୍ଦ ଥିଲା ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁରୁ।
अच्छा, हमको सिखा रिया है।
ଫାଇନାଲି ଏତେ ଖୋଜିଲା ପରେ ଗୋଟେ ଦୋକାନ ପାଇଲେ। ସେଠି ଖାଇ ଖୁଆକି ଆମେ ଚାଲି ଯାଇଥିଲେ ଟିକେ ବୁଲବା ପାଇଁ। ତ ଆଜିକାର ଏଇଟା ଥିଲା ମୋର ମିନି ବ୍ଲଗ୍। ଯଦି ପସନ୍ଦ ଆସିଛି ତ ଆଉ ଗୋଟେ ମିନି ବ୍ଲଗ୍ରେ ଦେଖାହବ। Bye bye.